ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶାଗର ଗୋଟେ ବଢ଼ିଆ ରେସିପି। ଏଇ ଶାଗ ଆଜି ଗୋଟେ ଭଲ ରେସିପି ନେଇ ଆସିଛି ଶାଗର। ଏଇ ଶାଗଟା ମିକ୍ସ ଶାଗ। ମୁଁ ଆ ଦେହରେ କୋଶଳା ଆଉ ଲେଉଟିଆ ଆଉ କିଛି ମଦରଙ୍ଗା ଶାଗ, ଏଇଭଳି ସବୁ ଶାଗକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଆଉ ପରିଷ୍କାର କରି ଶାଗଟା ଧୋଇବା ଦରକାର, ମୁଁ ସେଇଭଳି ଧୋଇ ଦେଇଛି। ଆ ସାଙ୍ଗରେ ଭାଜିବା ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟ କ'ଣ ନେଇଛି ଦେଖିବା। ପ୍ରଥମତଃ ତେଲ ନେଇଛି, କିଛି ବଡ଼ି ନେଇଛି, କିଛି କଖାରୁ ନେଇଛି, ଗୋଟେ ବଡ଼ ପିଆଜ କାଟିକି ଛୋଟ ରଖିଛି, ବାଇଗଣ ରଖିଛି। ମସଲାରେ ରଖିଛି ଜିରା, ଶୁଖିଲା ଲଙ୍କା, ଲୁଣ, କଞ୍ଚା ଲଙ୍କା, ଏଇଟା ରସୁଣ, ତାପରେ କିଛି ରେଡ଼୍ ଚିଲି ପାଉଡ଼ର ଆଉ କିଛି ନଡ଼ିଆ। ଏସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ସୁନ୍ଦର ଶାଗ ଭଜାଟେ ପ୍ରସ୍ତୁତ କରିବା। ଏବେ ଆମ କରେଇ ତାତିଗଲାଣି। କରେଇ ତାତିଲାଣି, ଆମେ ତେଲଟା ଦେଇଦେବା। ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲଟା ଗରମ ହେବାକୁ ଦେବା। ଏବେ ତେଲ ଆମର ତାତିଗଲାଣି, ଆମେ ଏ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା। ଜିରା ଶୁଖିଲା ଲଙ୍କା ଫୁଟିଲାଣି, ଆମେ ପିଆଜ ପକାଇଦେବା। ଏବେ ପିଆଜ ଭାଜି ହେଇଗଲାଣି। ଟିକେ ଭାଜି ହେବା ଭିତରେ ଆମେ ରସୁଣଟା ମୁଁ ଛେଚି ଦେଇଥିଲି, ସେ ରସୁଣଟା ପକାଇ ଦେଉଛି। ଆ ଦେହରେ ପରିବା ସବୁ ଦେଇଦେବା। କଖାରୁଟା ଦେଇଦେଲି, ବାଇଗଣଟା ଦେଇଦେଲି। କିଛି ଲୁଣ ପକାଇକିରି ତାକୁ ଭାଜିବାକୁ ଦେବା। କିଛି ସମୟ ରଖିଦେବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କି ଲୋରେ ରଖିବା। ଏବେ ଆମ ଭଜାଟା ଏଇଭଳି ହେଇଯାଇଛି, ପ୍ରାୟତଃ ସିଝିଗଲାଣି, ଅଧା ଅଧା ସିଝିଗଲାଣି କଖାରୁ ଆଉ ବାଇଗଣଟା। ବର୍ତ୍ତମାନ ଆମେ ଶାଗଟା ଦେଇଦେବା। ଯେଉଁ ଛୋଟ ଶାଗ କାଟିକି ରଖିଥିଲେ, ସବୁ ଛୋଟ ଛୋଟ କରିକି ଯେଉଁ ଶାଗ କାଟିକି ରଖିଥିଲେ, ତାକୁ ଦେଇଦେବା। ଶାଗରେ ପାଣି ଅଂଶ ଥାଏ, ଯାହାଦ୍ୱାରା କି ପରିବା ଆଉ ଟିକିଏ ପରିବାଟା ସିଝିଯିବ। ଆମେ ସେଲେ ପୁରା ସିଝେଇଲେନି। ଏ ଶାଗଟା ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଶାଗ ଦେଇ ଦେଇଛେ, ଆଉ ଟିକେ ଲୁଣ ବି ଦେବା, କାହିଁକିନା ମୁଁ ଲୁଣ ଅଳ୍ପ ଦେଇଥିଲି। ଆଉ କିଛି ଲୁଣ ଆଡ଼୍ କରୁଛି। କଞ୍ଚା ଲଙ୍କା ବି ଦୁଇଟା ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଯିବ। ଏ ପାଣି ଯେଉଁ ଆସିବ ସେଇଥିରେ ସେ ବଢ଼ିଆ ସେ ସିଝିଯିବ। ଆମର ଶାଗ ତ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ବଡ଼ି ଦେଇଦେଉଛି ଆଉ ନଡ଼ିଆ ବି ଦେଇଦେଉଛି। ଆକୁ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା। ଏବେ ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। କେତେ କମ୍ ଇନଗ୍ରିଡ଼ିଏଣ୍ଟ ଆଉ କେତେ ଶୀଘ୍ର ବି ପ୍ରସ୍ତୁତ ହେଇଗଲା ଏତେ ଭଲ ରେସିପିଟି। ଆଉ ତାକୁ ବନ୍ଦ କରିଦେଉଛି ମୁଁ ଗ୍ୟାସ୍ର ଫ୍ଲେମ୍ଟା। ଫ୍ରେଣ୍ଡସ୍, ଏବେ ଆମର ମିଶାମିଶି ଶାଗର ଭଜା ରେସିପିଟି ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଦେଖିଥିବେ ତ ଆପଣ ମୁଁ କେମିତି ପ୍ରସ୍ତୁତ କଲି। ଏଇଭଳି ବି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଆସିବ କଖାରୁ, ବଡ଼ି, ବାଇଗଣ ଆଉ ନଡ଼ିଆ ଦେଇକିରି। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବେ। ରହୁଛି, ନମସ୍କାର। ମମତା ନନ୍ଦ, thank you.